ବ୍ରେକ୍ ପରେ କନକ ଫୋକସକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଗରିବଙ୍କୁ ହତାଦର କିଭଳି ଭାବରେ ଜଣେ ଅର୍ଦ୍ଧଦଗ୍ଧଙ୍କୁ ହଇରାଣ ହେବାକୁ ପଡ଼ିଛି। ଏ ସମ୍ପର୍କରେ ଆମକୁ ପ୍ରତିକ୍ରିୟା ଜଣାଇବା ପାଇଁ ଆମେ ସାଧାରଣ ଲୋକଙ୍କୁ ଜଣାଇଥିଲୁ ଏବଂ ଆମ ଫୋନ୍ ଲାଇନ୍ ମଧ୍ୟ ଓପେନ୍ ରହିଛି। ଫୋନ୍ କରିଛନ୍ତି ଆମକୁ କିଶନ ବାବୁ, ଭଦ୍ରକରୁ ଫୋନ୍ କରିଛନ୍ତି। ସ୍ୱାଗତ କରୁଛି କିଶନ ବାବୁ ଆପଣଙ୍କୁ କନକ ଫୋକସକୁ। କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ନମସ୍କାର।
ଆଜ୍ଞା।
ମୁଁ ଯାହା ଆପଣଙ୍କର ଏବେ ଫୋକସରେ ବର୍ତ୍ତମାନ ଦେଖୁଥିଲି, ନିଶ୍ଚିତ ରୂପେ ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଇଏ ଯେଉଁଭଳି ଭାବେ ଗରିବଙ୍କୁ ହତାଦର ଚାଲିଛି ଏ ସରକାରରେ, ଇଏ ହେଇଛି। ସାଧାରଣ ଆମେ ବର୍ବରତା ଦେଖୁଥିଲୁ, କୋଉଠି ସ୍ୱାମୀ ମାରୁଥିଲା ସ୍ତ୍ରୀକୁ, କିନ୍ତୁ ସରକାର ମାରୁଛନ୍ତି। ସରକାରୀ ଡାକ୍ତରଖାନାରେ ଗୋଟେ ଗରିବକୁ ସୁବିଧା ମିଳୁନି। ମୋ ମତରେ ସରକାରୀ ଡାକ୍ତରଖାନା ବନ୍ଦ କରିଦିଅ। ଆପଣମାନଙ୍କ ପିଲା ଛୁଆ ଚିକିତ୍ସା ହେବେ ପ୍ରାଇଭେଟ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଗରିବ ଯିବ ଚିକିତ୍ସା ପାଇଁ, ଏଇଭଳିଆ ହତାଦର ହବ? ଇଏ ଯୋଉ ଅନ୍ଧାରୀ ଶାସନ ଚାଲିଛି ଏ ଦେଶରେ, ଖାଲି ଜଗନ୍ନାଥ ହିଁ ସାହା, ଇଏ କିଛି ହେଇପାରିବନି, ଦେଶ ଶେଷ ଧ୍ୱଂସ ହେଇଯିବ। ଇଏ ଯୋଉ ମତରେ ନୈତିକତା ଦୃଷ୍ଟିରୁ ଆଜି ଇସ୍ତଫା ଦିଅନ୍ତୁ। ସାମାନ୍ୟ ନୈତିକତା ତାଙ୍କର ଅଛି, ଇସ୍ତଫା ଦିଅନ୍ତୁ। ଇଏ ଗରିବଙ୍କୁ ପେଟକୁ ମାରିକି ଇଏ ଶାସନ କରିପାରିବେନି। ଇଏ କିଭଳିଆ ବର୍ବରତା?
ବହୁତ ବହୁତ ଧନ୍ୟବାଦ କିଶନ ବାବୁ, ଆପଣ ଆମ ସହିତ ରହିଲେ ଏବଂ ପ୍ରତିକ୍ରିୟା ଦେଲେ। ଫେରିବି ସୁଦର୍ଶନ ବାବୁଙ୍କ ପାଖକୁ। ସୁଦର୍ଶନ ବାବୁ, ଆପଣ ଦେଖିଲେ କିଭଳି ଭାବରେ ଜଣେ ସାଧାରଣ ଲୋକ ତାଙ୍କର ପ୍ରତିକ୍ରିୟା ଦେଲେ, ସରକାରୀଙ୍କର ଯେଉଁ ରହିଛି ଅନ୍ଧାରୀ ଶାସନ ସେ ସମ୍ପର୍କରେ ମଧ୍ୟ ସେ କହିଲେ ଏବଂ ଯାହା କହୁଥିଲେ ଯେ ଯାହା ସୁବିଧା ସୁଯୋଗ ରହିଛି କେବଳ ସରକାରୀ ବ୍ୟକ୍ତିଙ୍କ ପାଇଁ, ସରକାରର ଯେଉଁମାନେ ରହୁଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କ ପାଇଁ, କିନ୍ତୁ ସାଧାରଣ ଲୋକ ଏବଂ ଗରିବ ଲୋକ ତାଙ୍କୁ ହତାଦର କରାଯାଉଛି।
ଦେଖନ୍ତୁ, କିଷାନ ବାବୁ ଯାହା କହୁଛନ୍ତି, ତାଙ୍କ ମନର ଯେଉଁ କ୍ଷୋଭ କହୁଛନ୍ତି, ସେ କ୍ଷୋଭ ସହିତ ମୁଁ ମଧ୍ୟ ଏକମତ ଯେ ଏଭଳି କ୍ଷୋଭ ଅନେକାଂଶରେ ଆସିବା ସ୍ୱାଭାବିକ। ଯିଏ ବି ଆପଣଙ୍କ ଏଇ ଟିଭି ମାଧ୍ୟମରେ ଯିଏ ବି ଦେଖୁଛନ୍ତି ଏ ଘଟଣାଟିକୁ, ଗୋଟେ ଛୋଟ ପିଲା ପୋଡ଼ିଯାଇଛି, ତା ବାପା ତାଙ୍କୁ ଆଣୁଛନ୍ତି, ବିଭିନ୍ନ ଏ ହସ୍ପିଟାଲ ହେଉଛନ୍ତି ଏବଂ ଗୋଟେ ମାନବିକତାର କୋଉଠୁ ଗୋଟେ ପ୍ରଦର୍ଶନ ପାଉନାହାନ୍ତି ଏବଂ ଏଇଟା ଅନେକଙ୍କ ଭିତରେ ଗୋଟେ କ୍ଷୋଭ ସୃଷ୍ଟି କରୁଛି। ଏଥିରେ ମୁଁ ଆଦୌ ଦ୍ୱିମତ ହେଉନାହିଁ ଏବଂ କିଷାନ ବାବୁଙ୍କ କଥାରେ ମଧ୍ୟ ମୁଁ ଏକମତ ହେଉଛି। କିନ୍ତୁ କିଷାନ ବାବୁଙ୍କର ଆଉ ଗୋଟେ କଥାରେ ଯେ କଥା ସେ କହୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା ଉଚିତ, ସାଙ୍ଗେ ସାଙ୍ଗେ ଇସ୍ତଫା ଦେବା କଥା। ମୋର ଗୋଟେ କହିବା କଥା ହେଉଛି ଯେ ଇସ୍ତଫା ଗୋଟେ ସମାଧାନ, ଗୋଟେ ସମାଧାନ ରାସ୍ତା କି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ତାଙ୍କୁ। ଏଇଟା ଗୋଟେ ସମାଧାନର ରାସ୍ତା ନୁହଁ। ମୋ ମତରେ ଯୋଉ ଜାଗାରେ ଅସୁବିଧାଟା ହେଉଛି ସେଇ ଜାଗାଟା କଥାକୁ ଆମକୁ ସମସ୍ତଙ୍କୁ, ସାଧାରଣ ଲୋକ, ଆମେ ଏ ରାଜ୍ୟର ନାଗରିକମାନେ, ଆମେ ସାଧାରଣ ଭାବରେ ଯୋଉ କଥାରେ ସମସ୍ୟାଟା ଅଛି ତାକୁ ହିଁ ଆଟାକ୍ ନ କଲା ପର୍ଯ୍ୟନ୍ତ, ତାକୁ ହିଁ ମୁକାବିଲା ନ କଲା ପର୍ଯ୍ୟନ୍ତ ଏଇଭଳି କଥା ଗୁଡ଼ିକ ବାରମ୍ବାର ବାରମ୍ବାର ଆସିବ। ମୁଁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ମାନେ କହିବାକୁ ଚାହେଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବ୍ୟବସ୍ଥିତ ହେଇକି ଅଛି, ତା ସେଥିରେ ଅନେକ ଜାଗାରେ ଅନେକ ଫାଙ୍କ ସବୁ ଅଛି। ଏକ କଥା ହେଉଛି, ଦେଖନ୍ତୁ, ମୋତେ ଆଜିକି 10 ବର୍ଷ ଧରିକି ଆମେ ଶୁଣି ଆସୁଛୁ ଯେ ରାଜ୍ୟରେ ଡାକ୍ତରଙ୍କ ମରୁଡ଼ି ପଡୁଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଥିପାଇଁ ଦାୟୀ କିଏ ମୋତେ କହିଲେ? ଏଥିପାଇଁ ଦାୟୀ ହେଉଛି ଆମ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା କି ଚିନ୍ତା କରିପାରିନି ଆମ ଓଡ଼ିଶାରେ କେତେ ଲୋକ ସଂଖ୍ୟା ହେବେ ଗୋଟେ ଡାକ୍ତର ରହିବା ଉଚିତ, କେତେ ଲୋକ ସଂଖ୍ୟାରେ ଗୋଟେ ବେଡ୍ ରହିବା ଉଚିତ, କେତେ ଲୋକ ସଂଖ୍ୟାରେ ଗୋଟେ ନର୍ସ ରହିବା ଉଚିତ। ୟାର କାଲକୁଲେସନ କିଏ କରୁଛି ମତେ କହିଲେ? ୟା କାଲକୁଲେସନ ହଉନାହିଁ। ଦ୍ୱିତୀୟ କଥା ହେଉଛି, ଯେତିକି PSC ବା CSC ବର୍ତ୍ତମାନ ଓଡ଼ିଶାରେ ଅଛି, ସେଗୁଡ଼ିକ ଯଥେଷ୍ଟ କି ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ? ନାଇଁ, ସେଟା ହଉନାହିଁ। ତୃତୀୟ ଜିନିଷ ହେଉଛି କ'ଣ ଯେ ଯେହେତୁ ସରକାରୀ ହସ୍ପିଟାଲ ଗୁଡ଼ିକରେ ଯେତିକି ପରିମାଣରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ରଖିବା କଥା, ରଖାଯିବା କଥା, ଯେହେତୁ ରହୁନାହିଁ, ସେଥିପାଇଁ ପ୍ରାଇଭେଟ ହସ୍ପିଟାଲକୁ ଲୋକମାନେ ମୁହୁଁଛନ୍ତି ଯେ ଗରିବ ଲୋକଟା ମଧ୍ୟ ଜମି ବାଡ଼ି ବିକ୍ରି କରିକି ସେ ଚାହୁଁଛି ତା ପିଲାଟାକୁ ବା ତା ସ୍ତ୍ରୀଟାକୁ ବା ତା ନିଜକୁ ବଞ୍ଚାଇବା ପାଇଁ ଚାହୁଁଛି। ଏଇ ଯୋଉ କଥା, ୟାର ମୌଳିକ ସମାଧାନ କୋଉଠି ଅଛି? ଏହାର ମୌଳିକ ସମାଧାନ ସେଇଠି ଅଛି ଯେତିକି ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ଗୋଟେ ବଡ଼ ବିକାଶର ଗୋଟେ ମଞ୍ଜି ଭାବରେ ଆମେ ଗ୍ରହଣ ନ କରୁଛୁ। ଆମେ ଭାବୁଛୁ କ'ଣ ସ୍ୱାସ୍ଥ୍ୟ ଦେଖିବେ ଆପଣ ସବୁ କ୍ଷେତ୍ରରେ ଏବେ ଟିକେ ସ୍ୱାସ୍ଥ୍ୟର ବଜେଟ ବଢିଲାନି, ଆଗରୁ କ'ଣ ଥିଲା? ସ୍ୱାସ୍ଥ୍ୟର ବଜେଟ ଥିଲା, ସ୍ୱାସ୍ଥ୍ୟର ବଜେଟ ବହୁତ କମ ଥିଲା ଏବଂ ସ୍ୱାସ୍ଥ୍ୟ ଯେ ଗୋଟେ ବିକାଶର ଗୋଟେ ବା ଗୋଟେ।
ନିହାତି ଭାବରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ସୁଦର୍ଶନ ବାବୁ। ଆଜ୍ଞା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମକୁ ଜଣେ ଦର୍ଶକ ଫୋନ କରିଛନ୍ତି, ମାର୍କନ୍ଦ ମୁଦୁଲି ରାଉରକେଲାରୁ ଫୋନ କରିଛନ୍ତି। ମାର୍କନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ଯାଇଥିଲି 6 ମାସ ତଳେ କଟକ ମେଡିକାଲ। ହଁ।
ମାର୍କନ୍ଦ ବାବୁ, ମୁଁ ଏଇଠି ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣ ଆପଣଙ୍କର ଟିଭି ଭଲ୍ୟୁମ ଟିକେ କମ କରିବେ।
ଦି ଆଜ୍ଞା, ଏ ବୋନି।
ମାର୍କଣ୍ଡ ବାବୁ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଫେରିବି ସୁଦର୍ଶନ ବାବୁଙ୍କ ପାଖକୁ। ସୁଦର୍ଶନ ବାବୁ, ଆପଣ କିଛି କହୁଥିଲେ?
ହଁ, ମାର୍କଣ୍ଡ ବାବୁ ସେଇ କଥା ମଧ୍ୟ ମୁଁ ଭାବୁଛି କହିବାକୁ ଚାହୁଁଥିଲେ, ତାଙ୍କର ଅନୁଭୂତି କଟକ ବଡ଼ ଡାକ୍ତରଖାନାର ଯାହା ଅତୀତରେ ହେଇଛି।
ଆଜ୍ଞା।
ଏବଂ ଏଇଭଳି ଅନୁଭୂତି ଆପଣ ଦେଖିବେ ଗାଁ ଗହଳି ମାନଙ୍କରୁ ଆସୁଥିବା ଯେଉଁମାନେ ରୋଗୀମାନେ, ତାଙ୍କର ଅଭିଭାବକମାନେ, ତାଙ୍କର ସହଯୋଗୀମାନେ ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ ଏବଂ କୋଉଭଳି ଭାବରେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି ହସ୍ପିଟାଲରେ, ତାର ଗୋଟେ ନିଛକ ଉଦାହରଣ ବୋଧେ ଚାହୁଁଥିଲେ ମାର୍କଣ୍ଡ ବାବୁ ଦେବା ପାଇଁ। ଏବଂ ମୁଁ ଯେଉଁ କଥା ମୁଁ କହୁଥିଲି, ଏଇଟା କିଛି ନୂଆ କଥା ନୁହଁ। ଆମ ବ୍ୟବସ୍ଥା ଭିତରେ ଆମେ ଦେଖୁଛେ, ନୀତିଦିନିଆ ଦେଖୁଛେ ଯେ କ'ଣ କ'ଣ ହଉଛି। ଯଦି ଆପଣ କଟକ SCB medical college ଭିତରକୁ ପଶିଯିବେ ବା ସେଭଳି ଗୋଟେ ହସ୍ପିଟାଲକୁ ବା ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ଅଛି ସବୁ ପଶିଯିବେ, ସେ ବାଲେଶ୍ୱର ହଉ, ସେ ମୟୂର ବାରିପଦା ହଉ, ପଶିଯିବେ, ଯେଉଁ ଅବସ୍ଥାରେ ରୋଗୀ ଗୋଟେ ଶୋଇଥିବ, ଯେଉଁ ଅବସ୍ଥାରେ ରୋଗୀକୁ ଟ୍ରିଟମେଣ୍ଟ କରାହଉଥିବ, ମୁଁ ଦେଖ ଆପଣ ଦେଖିଛନ୍ତି, ଆମେ ସବୁ ଦେଖିଛୁ ସମସ୍ତେ। ଅନେକ ସମୟରେ ଆପଣ।